ବସର ପୁରା ସମ୍ପୂର୍ଣ୍ଣ ଆଉ ବହୁତ ସ୍ପିଡ ଚଲାଉଛି।
ଏଇଠି ଦେଖନ୍ତୁ, ଏଇଠି ପୁରା ଇଏ ମାଡ଼ ହେଲା ପରେ ଯାଇକିନା ମୁଁ ସିଧା କରିଛି। ମୋ ଗାଡ଼ିଟା ପୁରା ଘଷୁରି ଗଲା ପୁରା ଲାଷ୍ଟ।
ତିନି ଜଣ ଲେବର ନେଇକରି ଯାଉଥିଲି ତେଲକୋଇ। ଆଉ ଏ ହନୁମତିଆ ଟର୍ଣ୍ଣିଂରେ କିରି ପୁରା ମୁଇଁ ଗାଡ଼ି ଦେଖିଲି ଯେ ଶ୍ରୀକାନ୍ତ ପୁରା 100 100 ସ୍ପିଡ଼ରେ ମାଡ଼ିକିରି ଆସୁଛି, କାଳେ ମୋତେ ବାଡ଼େଇ ଦେବ ବୋଲି। ଆଉ ଗୋଟେ ଚକା ମୁଇଁ ପୁରା ପିଚୁରୁ ଓହ୍ଲେଇ ଦେଇଛି, ପୁରା ସାଇଡ଼୍ରେ ମୁଁ ଗାଡ଼ି ସ୍ଲୋ କରିଦେଇଛି, ସେ ଆଣିକିନା ମୋତେ ଢାଇକିରି ବାଡ଼େଇ ଦେଲା। ମୋର ମୁଣ୍ଡଟା ଫାଟିଯାଇଛି ଆଉ ଦାନ୍ତରେ ମାଡ଼ ହେଇଛି। ଆଉ ଯେଉଁ ଲୋକ ନେଉଥିଲି ତିନି ଜଣ, ଜଣଙ୍କର ଆଙ୍ଗୁଠି ଗୋଟେ କଟି ଯାଇଛି। ଆଉ କେତେ ଦୂର ଏଞ୍ଜର୍ଡ଼ ହେଇଛି ଭାଇ, ମୁଇଁ ଆଉ ବି ଆଉ ତାକୁ ଦେଖି ନାହିଁ। ଆଉ ହଁ, ବସ୍ ଆସିକିରି ବାଡ଼େଇ ଦେଲା ପୁରା ସାଇଡ଼୍ରେ କିରି। ମୁଁ ପୁରା ଗାଡ଼ି କାଳେ ବାଡ଼େଇ ଦେବ ବୋଲି ସିଏ ଦେଖିଲି ଯେ 100 100 ସ୍ପିଡ଼ରେ ଟର୍ଣ୍ଣିଂରେ ଆସୁଛି, ମୁଇଁ ପୁରା ଗୋଟେ ଚକ ଦୁଇଟା ଚକ ତଳକୁ ଓହ୍ଲେଇ ଦେଇକିନା ପୁରା ଗାଡ଼ି ସ୍ଲୋ କରିଦେଇଛି, ସେ ଆଣିକିନା ମୋତେ ବାଡ଼େଇ ଦେଲା। ଗାଡ଼ି ପୁରା 8-10 ସ୍ପିଡ଼ ମୋର ଥିଲା ସେତେବେଳକୁ, ଯେତେବେଳେ ସ୍ଲୋ କଲି ପୁରା।
ଆଉ କେତେଟା ଅଛି କୁହ? ଆଉ କିଏ ଅଛି କି? ଏଟା ବସ୍ କୁଟିଛି, ବସଟା କୁଟି ଦେଇଛି ନା?
ଆମେ ଆସିଲୁ ପରେ ଆଉ କାହିଁ ରହିବା?